ଶୁଭ ସକାଳ ପିଲାମାନେ, ଆଜିର ଅଧିବେଶନକୁ ସ୍ୱାଗତ। ଆଜି ଆମେ ବଡ଼ଦିନ ବିଷୟରେ ରଚନାଟିଏ ଲେଖିବା। ବଡ଼ଦିନ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କର ଏକ ପ୍ରଧାନ ପର୍ବ ଅଟେ। ପ୍ରତିବର୍ଷ ଡିସେମ୍ବର ମାସ 25 ତାରିଖରେ ଏହି ପର୍ବ ପାଳନ କରାଯାଏ। ଇଂରାଜୀ ନବବର୍ଷକୁ ସ୍ୱାଗତ କରି ଖ୍ରୀଷ୍ଟିଆନମାନେ ଆନନ୍ଦ ଉଲ୍ଲାସର ସହ ଏହି ପର୍ବ ପାଳନ କରନ୍ତି। ଖ୍ରୀଷ୍ଟ ଧର୍ମର ପ୍ରବର୍ତ୍ତକ ଯୀଶୁଖ୍ରୀଷ୍ଟଙ୍କ ଜନ୍ମୋତ୍ସବ ଭାବେ ଏହି ଦିନଟିକୁ ପାଳନ କରାଯାଇଥାଏ। ପ୍ରଭୁ ଯୀଶୁଙ୍କ ମତରେ ସମସ୍ତ ପ୍ରାଣୀ ଈଶ୍ୱରଙ୍କର ସନ୍ତାନ ଅଟନ୍ତି। ତେଣୁ ସର୍ବଦା ସମସ୍ତଙ୍କୁ ସମଦୃଷ୍ଟିରେ ଦେଖିବା ଉଚିତ। ବିପଦରେ ପଡ଼ିଥିବା ବ୍ୟକ୍ତିଙ୍କୁ ସାହାଯ୍ୟ ମଧ୍ୟ କରିବା ଆବଶ୍ୟକ। ଏହି ପର୍ବର ଆଗମନ ପୂର୍ବରୁ ଲୋକମାନେ ସେମାନଙ୍କର ଉପାସନା ସ୍ଥଳୀ ଗିର୍ଜା ଓ ନିଜର ଘରଦ୍ୱାର ସବୁକୁ ପରିଷ୍କାର କରିଥାନ୍ତି। ଏହି ପର୍ବର ମୁଖ୍ୟ ଆକର୍ଷଣ ହେଉଛି ଖ୍ରୀଷ୍ଟମାସ ବୃକ୍ଷ। ଘର ଓ ବଗିଚାମାନଙ୍କରେ ଏହି ଖ୍ରୀଷ୍ଟମାସ ବୃକ୍ଷକୁ ଆଣି ସେମାନେ ରଖନ୍ତି। ଏହାର ଡାଳମାନଙ୍କରେ ଖେଳଣା ଓ ଫୁଲ ଆଦି ଝୁଲାଇଥାନ୍ତି। ଗିର୍ଜା, ଘରଦ୍ୱାର ଓ ଖ୍ରୀଷ୍ଟମାସ ବୃକ୍ଷ ସବୁ ରଙ୍ଗ ବେରଙ୍ଗର ଆଲୋକମାଳାରେ ସଜ୍ଜିତ ହୋଇ ଅତ୍ୟନ୍ତ ଆକର୍ଷଣୀୟ ଓ ମନୋମୁଗ୍ଧକାରୀ ହୋଇଥାଏ। ଏହି ଦିନ ସମସ୍ତଙ୍କ ଘରେ ସୁସ୍ୱାଦୁ ଓ ମିଷ୍ଟାନ୍ନ ଭରା ପିଠା, କେକ୍ ଆଦି ପ୍ରସ୍ତୁତ ହୋଇଥାଏ। ସମସ୍ତେ ନୂତନ ପୋଷାକ ପିନ୍ଧି ଗିର୍ଜାକୁ ଯାଆନ୍ତି। ସେଠାରେ ଏକତ୍ର ହୋଇ ପ୍ରଭୁ ଯୀଶୁଙ୍କୁ ସମଗ୍ର ବିଶ୍ୱର ମଙ୍ଗଳ କାମନା କରି ଉପାସନା କରନ୍ତି। ଏହି ଅବସରରେ ପରସ୍ପରକୁ ମିଠା ଓ କେକ୍ ଖୁଆଇ ବଡ଼ଦିନର ଶୁଭେଚ୍ଛା ଜଣାଇଥାନ୍ତି। ଶିଶୁଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଉତ୍ସାହ ଉଦ୍ଦୀପନା ସହ ଏହି ପର୍ବ ପାଳନ କରନ୍ତି। ଖ୍ରୀଷ୍ଟମାସ ପର୍ବ ସମଗ୍ର ବିଶ୍ୱରେ ପ୍ରେମ, ଶାନ୍ତି ଓ ଭ୍ରାତୃଭାବର ବାର୍ତ୍ତା ଦେଇଥାଏ। ପ୍ରଭୁ ଯୀଶୁ ସମସ୍ତଙ୍କର ଚିରନମସ୍ୟ ଅଟନ୍ତି। ଆଜିର ଅଧିବେଶନ ଏତିକିରେ ସମାପ୍ତ କରୁଅଛି। ଧନ୍ୟବାଦ।